ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ମାଁ ମାର୍କମା ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ଉପରେ ଓଡ଼ିଶା ସରକାରଙ୍କ ରକ୍ଷକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରଟିଓ ବିଷମ କଟକ ଏସଡିପିଓ ଆକାଶ ଚନ୍ଦ୍ର ସାହୁ, ବିଷମ କଟକ ଥାନା ଅଧିକାରୀ ସୁବାସ ଚନ୍ଦ୍ର କରକରା, କଲେଜ ପ୍ରିନ୍ସପାଲ କ୍ୟାପ୍ଟେନ ରବି ଶଙ୍କର, ମାଁ ମାର୍କମା ମୋଟର ଚାଳକ ସଂଘର ସଭାପତି ଏସ ବାବୁରାଓ ଓ ସମ୍ପାଦକ ଶଶୀ ପଟ୍ଟନାୟକ, କିରଣ କୁମାର ସାହୁ, ବି ରାମବାବୁ, ମୋଟର ଚାଳକ ସଂଘର ସମସ୍ତ ସଦସ୍ୟ, ବିଜୁ ଜନତା ଦଳ ବ୍ଲକ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ ଶିବା ଡେ଼ଶୀଟ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ସେଠୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗ୍ରାମର ଆଫସା ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଓ ଡ୍ରାଇଭର ଭାଇଙ୍କୁ ଏସଡିପିଓ ଶ୍ରୀ ସାହୁ ଭଲ ଭାବରେ ଗାଡ଼ି ଡ୍ରାଇଭିଂ କିପରି କରିବେ, ଲୋକଙ୍କୁ ଅସୁବିଧା ସମୟରେ କିପରି ମେଡ଼ିକାଲ ନେବାରେ ସହଯୋଗ କରିବେ, ସେ ସହଯୋଗ କ୍ଷେତ୍ରରେ ସରକାର ରିୱାର୍ଡ ଦେଲେ ବୋଲି ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।